ଆପଣମାନେ ଜାଣିଛନ୍ତି, ଆସୁଛି ଆଉ ଏକ ନୂଆ ଲଘୁଚାପ, ଆଉ ଯାହା ମଧ୍ୟ ଦାନା ବାନ୍ଧିବା ଏବେ ଆରମ୍ଭ ହୋଇସାରିଲାଣି, ଆଉ ଯାହାର ପ୍ରଭାବରେ ଆଜି ମଧ୍ୟ ପାଞ୍ଚଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ସେ ପାଞ୍ଚଟି ଜିଲ୍ଲାରେ ଖାଲି ବର୍ଷା ନୁହେଁ, ତା ଛଡ଼ା 40ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ରହିଛି, ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ସ୍ଥିତ ସୂଚନା ମିଳୁଛି। ତେବେ କ'ଣ ରହିଛି ଏସବୁର ଅପଡେଟ୍ ଆମେ ଜାଣିବା, ଯାହାକି ଦାନା ବାନ୍ଧୁଛି ଆଉ ଏକ ନୂଆ ଲଘୁଚାପ, ଯାହାର ପରିଣାମ ଭୋଗିବାକୁ ପଡ଼ିବ ସାରା ଓଡ଼ିଶାରେ। ତେବେ ଜାଣିବା ତା ପୂର୍ବରୁ ଏ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆସନ୍ତାକାଲି ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଆଉ ଏହାର ପ୍ରଭାବରେ ଆଜି ରାଜ୍ୟରେ ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼, କେଉଁଝର ଓ ମୟୂରଭଞ୍ଜ। କେବଳ ବର୍ଷା ନୁହେଁ, ଓଡ଼ିଶା ଉପକୂଳରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ସେହିପରି 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ଓଡ଼ିଶା ଉପକୂଳରେ ଥିବା ଲଘୁଚାପ ପଶ୍ଚିମ ଦିଗରେ ଗତି କରିବା ସହିତ ମଧ୍ୟପ୍ରଦେଶର ପୂର୍ବ କେନ୍ଦ୍ରାଞ୍ଚଳ ମୁହାଁଉଛି। ଏବେ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ରହିବ ନାହିଁ। ତେବେ ଓଡ଼ିଶା ଉପରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 23 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଆଉ ଏହାର ପ୍ରଭାବରେ ଆସନ୍ତା 23ରୁ 26 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 4 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ଜାରି ବୁଲେଟିନରେ ସୂଚନା ମିଳିଛି। ଏବେ ଗତ 5 ଦିନ ଧରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବା ଫଳରେ ବହୁ ଅଞ୍ଚଳ ଜଳମଗ୍ନ ହୋଇଛି। ବନ୍ୟା ପରିସ୍ଥିତି ଉପୁଜି ନଥିଲେ ହେଁ ଅଧିକାଂଶ ନଦୀରେ ବନ୍ୟା ଜଳ ପ୍ରଭାବିତ ହେଉଛି। ତେବେ ଆସନ୍ତା 23ରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ 3ରୁ 4 ଦିନ ଧରି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏହି ସମୟରେ ବନ୍ୟା ପରିସ୍ଥିତି ଉପୁଜିପାରେ ବୋଲି ସମ୍ଭାବନା ରହିଛି। ଏହି ସମୟରେ ବନ୍ୟା ପରିସ୍ଥିତି ଉପୁଜିବାର ସମ୍ଭାବନା ରହିଛି। ତେବେ ଆମେ ଅପେକ୍ଷା କରିବା, ଯେତେବେଳେ ପୁଣି ନୂଆ ଲଘୁଚାପ ଘନୀଭୂତ ହେବ ଆଉ ଏହାର ପ୍ରଭାବ କ'ଣ ରହୁଛି କେଉଁ ଜିଲ୍ଲାକୁ, ଆମେ ନିଶ୍ଚିତ ଆପଣମାନଙ୍କୁ ଅପଡେଟ୍ ଜଣାଇବୁ। ବାସ୍, ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ ନିହାତି ଭାବେ କରିଦିଅନ୍ତୁ।